ଜୟ ଜଗନ୍ନାଥ, ନମସ୍କାର। ଦେବେଶ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଟାଙ୍ଗୀ ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ଗ୍ରାମରେ ବହୁ ବର୍ଷ ଧରି ଦଣ୍ଡଯାତ୍ରା ଉପଲକ୍ଷେ ଶେଷ ଦିନରେ ସେମାନେ ଏକ ଅଗ୍ନି ଉତ୍ସବ ପାଳନ କରନ୍ତି, ଅଗ୍ନିରେ ଚାଲନ୍ତି ଏବଂ ଯାହାର ଯାହା ମାନସିକ ଥାଏ ସେମାନେ ମଧ୍ୟ ଅଗ୍ନିରେ ଚାଲନ୍ତି। ଚାଲନ୍ତୁ ସେ ପବିତ୍ର ଦୃଶ୍ୟକୁ ଦେଖିବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ, ଆମକୁ ଭଲ ପାଇବା ଆଶୀର୍ବାଦ ଦେବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ମାଙ୍କର କୃପା ଲାଭ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଆପଣଙ୍କର ସୁନ୍ଦରପୁର ଗ୍ରାମରେ ଯେଉଁ ଆଜି ପବିତ୍ର ଦିବସ ଚାଲିଛି, ଅଗ୍ନି ଉତ୍ସବ ଦଣ୍ଡ ନାଚ ଉପଲକ୍ଷେ, ତେଣୁ ଆମର ଦର୍ଶକମାନଙ୍କ ପାଇଁ ଆପଣଙ୍କ କିଛି ବାର୍ତ୍ତା ଛାଡ଼ନ୍ତୁ ଆଉ ଆପଣଙ୍କର ପରିଚୟଟା ପ୍ରଥମେ ଦେବେ।
ହଁ, ପଡ଼ିଯିବ ଯେ ପାଣିଟା ଲୋଡ୍ କରିବା କେମିତି? ତାହେଲେ ଲୋଡ୍ କରିକି ଆଣିଦେବେ କହୁଛନ୍ତି? ହଉ। ଆଚ୍ଛା, ପଇସା କେତେ ଆଜ୍ଞା?
ହେଉଛି ସୁନ୍ଦରପୁର ମୋର ଘର।
ଆପଣ ବଡ଼ ସାହି ଜଗଦଳା ପୋଖରୀ ଠାରୁ,
ମୋ ଡାକ ନାଁ ହେଉଛି ବିବି ସାହୁ।
ହଁ, ଉଦୁଗିରି ନୁହେଁ, ଜଗଦଳା, ବଡ଼ ସାହି ସୁନ୍ଦରପୁର।
ଠାକୁରଙ୍କର ଜଣେ ଏଇଭଳିଆ ଭକ୍ତ ଜଣେ।
ଯୋଉ ପୋଖରୀ, ହଁ, ଯୋଉ ପୋଖରୀ ନାହିଁ ଜଗଦଳା ପୋଖରୀ,
ଆଉ କଣ କିଛି?
ହଁ, ଆପଣଙ୍କର ଯେଉଁ ଚାଲିଛି ଆଜି ଉତ୍ସବ
ସେଇଠି ଠାକୁର ଗାଧଉଛନ୍ତି।
ଆଜ୍ଞା।
ଦଣ୍ଡଯାତ୍ରା ଉପଲକ୍ଷେ ଆଜି ଅଗ୍ନି ଉତ୍ସବ ହେବ ବୋଲି ଶୁଣିବାକୁ ପାଇଲେ,
ସେଇଠୁ ଠାକୁର ଗାଧେଇକି ଯିବେ ବଡ଼ ସାହି ଆମର କାଠି ପାଖକୁ, ମାନେ
ଆଜ୍ଞା।
ଆଉ ଏଠାରେ ବହୁତ ପୁରାତନ ଏଇ ଉତ୍ସବଟା ପାଳନ କରାଯାଏ।
ହାରାହାରି 300 ମିଟର ହବ, 300 ମିଟର ହବ
ଆଜ୍ଞା।
ତ କେବେଠୁ ପାଳନ କରାଯାଏ ଆପଣ ଜାଣିବା ଭିତରେ କୁହନ୍ତୁ।
ହେଲା। ଏଇଠୁ ପାଣିଟା ଯଦି ସିଆଡ଼ୁ ଆସିଲା, ଟିକେ ଭଲ ସବୁ ଭଗତା ଚାଲିକି ଯିବେ ନା, ଭଲ ଜାଗାରୁ ପାଣି ଟିକେ ଆଣିବେ।
ଆମେ ଜାଣିବା ଭିତରେ ବହୁତ ପୁରୁଣା କାଳରୁ ଏଇଟା ପ୍ରାଚୀନ, ବହୁତ ପୁରୁଣା ପରମ୍ପରା ଏଇଟା।
ଯଦି ସିଆଡ଼ୁ ଆଣିବେ, ଯଦି ନ ଆଣିବେ ତାହେଲେ ଏଇଠୁ ପାଣି ଅଛି, ଆସନ୍ତୁ ଲୋଡ।
ସେଇଟା କିଏ କହିପାରୁନେ 100-200 ବର୍ଷର। ସେତେବେଳର ଲୋକମାନେ ଏଠୁ କରିଥିଲେ, ରାଜା ମହାରାଜା ଅମଳର କଥା।
ଆଜ୍ଞା, ବଢିଆ କଥା, ଯଥାଶୀଘ୍ର ପଠାନ୍ତୁ। ଯାହା ପଇସା କେତେ ପଇସା କହୁଛନ୍ତି?
ସେତେବେଳୁ ତାହା ପାଳିତ ହୋଇ ଆସୁଛି, ବର୍ତ୍ତମାନ ମଧ୍ୟ ପାଳିତ ହେଉଛି। ଏ ଆମର ହେଉଛନ୍ତି ବାବା ମୁକ୍ତେଶ୍ୱର, ସୁନ୍ଦରପୁର ପ୍ରତିଜ୍ଞା ଠାକୁର। ଏଠି ଆମର 2.5 କୋଶ ସାରା ଏଠି ଚତୁଃପାର୍ଶ୍ୱରେ ଯେତେ ଦେବାଦେବୀ ଅଛନ୍ତି, ମହାଦେବ ଅଛନ୍ତି, ଇଭେନ୍ ଏପରିକି ପୁରୀ ଠାରୁ ଆରମ୍ଭ କରିକି ବ୍ରହ୍ମପୁର ପର୍ଯ୍ୟନ୍ତ ଯେଉଁଠି ଯାହାର ଯାହା କିଛି ଅସୁବିଧା ହୁଏ, ଚୋରି ହୁଏ, କିଛି ଅସୁବିଧା ହୁଏ, ଏଠି ଆସି ମାନସିକ କଲେ, ଗୁହାରିଆ ଯଦି ପଡ଼ନ୍ତି, ତା ମାନସିକ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେଇଯାଏ। ଏ ହେଉଛି ଆତ୍ମବିଶ୍ୱାସର କଥା, ଅନୁଭବର କଥା। ଯେତେବେଳେ ଯିଏ ଯାହା ମନୋବାଞ୍ଛା ପୂରଣ କରେ, କାହାର କିଛି ପିଲା ଛୁଆ ନ ହେଇଥାଏ, ଏଠାରେ ବିଗତ ଦିନ ଧରିକି ବିବାହ ହେଇଥିବ କିନ୍ତୁ ପିଲା ଛୁଆ ନଥିବ, ମନ ଦୁଃଖରେ କଷ୍ଟ ଭୋଗ କରୁଥିବ, ସେ ଏଠାରେ ଯେତେବେଳେ ଗୁହାରିଆ ପଢ଼େ, ଇଏ ଠାକୁରଙ୍କ ପାଖରେ ଗୁହାରିଆ ପଢ଼େ, ଇଏ ପାଟବେତଙ୍କ ପାଖରେ ସମର୍ପିତ ଭାବନାରେ ଏଠି ଯେତେବେଳେ ଠାକୁର ତାକୁ ପ୍ରସନ୍ନ ହୁଅନ୍ତି, ସେତେବେଳେ ତାର ମାନସିକ ପୂର୍ଣ୍ଣ ହୋଇଥାଏ। ଅଦ୍ୟାବଧି ସମସ୍ତେ ଏଠାରେ ଆସୁଛନ୍ତି। ଆଜି ମଧ୍ୟ ପ୍ରତିବର୍ଷ ଭଳି ଏ ବର୍ଷ ଚଳିତ ବର୍ଷ ମଧ୍ୟ ପିଲାମାନେ ସ୍ୱତନ୍ତ୍ର ଭାବରେ ଲାଗି ପଡ଼ିଛନ୍ତି। କିଏ ଗୋଟେଇ ପକଉଛି ତ କୁଟାକାଠି, କିଏ ଗୋଡ଼ି ସାଉଁଟି ପକଉଛି, କିଏ ଫୁଲମାଳ ରାତି ସାରା ସଜାଉଛି ତ କିଏ ଦୀପ ଜାଳୁଛି। ଏଇଭଳିଆ ବର୍ତ୍ତମାନ ଏଠି 200, 300, 400 ପାହାଡ଼ା ପକେଇବା ପାଇଁ ସ୍ୱେଚ୍ଛାସେବୀ ସଂଗଠନ ମାନେ, ପିଲାମାନେ, ଭାଇମାନେ, ଯୁବକମାନେ ଲାଗିଛନ୍ତି। ଆପଣ ଯଦି ଦେଖିବେ କୋଠି ଦୁଆର ମନ୍ଦିର ଚତୁଃପାର୍ଶ୍ୱରେ କାଲି ସାରା ରାତି ଲାଗିକି ପିଲାମାନେ ନିସ୍ୱାର୍ଥ ପ୍ରଭାବରେ, ପ୍ରେମରେ, ଶ୍ରଦ୍ଧାରେ ସବୁ ଫୁଲମାଳ ସଜେଇଛନ୍ତି। ଏଠାର ଯେଉଁ ଅଭିବ୍ୟକ୍ତ କଥା, ଆଜିର ଅବସ୍ଥା କଥା, ତାକୁ ଇଏ ଛୋଟ ମୁହଁରେ କଥା କହିଲେ ହେବ ନାହିଁ। ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଜାଣୁଛନ୍ତି, ଆପଣମାନେ ଟିଭି ଚ୍ୟାନେଲ ବାଲା ଆସିଛନ୍ତି, ଇଏ ଯଦି ଦର୍ଶକମାନଙ୍କୁ, ସାରା ଓଡ଼ିଶାର ଲୋକମାନଙ୍କୁ ଜଣେଇବେ, ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ମହାଦେବ ଶୈବ ଭକ୍ତମାନଙ୍କୁ ଜଣାଇବେ, ସେ ପ୍ରକୃତରେ ଜାଣିପାରିବେ ଏଠାର ଅବସ୍ଥା କ'ଣ। 22 ହାତ, 21 ହାତ ଖୋଳା ଯାଉଛି, 2 ଫୁଟ, 3, 4 ଫୁଟ, 5 ଫୁଟରେ ସେଥିରେ ନିଆଁ ଜଳୁଛି, କାଠ ଜଳୁଛି। କାଠ ଜଳନ୍ତା କାଠ ଉପରେ ଠାକୁର ଚାଲୁଛନ୍ତି। ଭକ୍ତ ବତ୍ସଳ ମା ମାନେ, ଶ୍ରଦ୍ଧାଳୁ ଉପାସକ ମାନେ ସେଠାରେ ଚାଲୁଛନ୍ତି, ମାନସିକ କରି ରହିଛନ୍ତି, ଉପାସକ କରି ରହିଛନ୍ତି। ଆସନ୍ତା ଯେଉଁମାନେ ଚାଲିଛନ୍ତି, ତାଙ୍କର ପ୍ରତିବର୍ଷ କିଛି ପୂର୍ଣ୍ଣତା ହେଉଛି। ଯେଉଁ ପୂର୍ଣ୍ଣତା ହେଇଛି ଆଜି, ସେ ସେଥିପାଇଁ ନିସ୍ୱାର୍ଥ ଭାବରେ ଉତ୍ସର୍ଗିକ ମନୋଭାବ କରିକି ଜଳନ୍ତା ନିଆଁରେ ବର୍ତ୍ତମାନ ଚାଲୁଛନ୍ତି। ବର୍ତ୍ତମାନ ଏଠି ହଜାର ହଜାର ସଂଖ୍ୟାରେ ରୁଣ୍ଡୀଭୂତ ହେବାକୁ ଯାଉଛନ୍ତି। ଯେତିକି ସମୟ ବଢୁଥିବ, ସେତିକି ସମୟ ଲୋକର ସଂଖ୍ୟା ଅଧିକ ଏଠି ବଢୁଥିବ। ଏଠାରେ ଠାକୁର ବର୍ତ୍ତମାନ ଗାଧୋଇବା ପାଇଁ ଆସିଛନ୍ତି। ସ୍ନାନ କରିସାରିଲା ପରେ 300, 400 ଭଗତା ଯିବେ, ଠାକୁର ଚାଲିବେ। ଆପଣମାନେ ପ୍ରତିଟି ଆସିଛନ୍ତି। ମୁଁ ଓଡ଼ିଶାବାସୀକି କହୁଛି, ଆପଣମାନଙ୍କ ଚ୍ୟାନେଲ ବାଲାଙ୍କୁ କହୁଛି, ଏ କଥା ଆପଣ ବାବା ମୁକ୍ତେଶ୍ୱରଙ୍କର, ଏ ସୁନ୍ଦରପୁରର ମୁକ୍ତେଶ୍ୱରଙ୍କର ମହିମା ପ୍ରତିପାଦନ ହେବା ଦରକାର। ଦୂର ଦୂରାନ୍ତରୁ ଆସୁଥିବା ଭାଇମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଏ ହେଉଛି ପ୍ରକୃତ ଅବସ୍ଥା କଥା। ମୁଁ ଆଶା କରୁଛି, ଆପଣମାନଙ୍କୁ ସ୍ୱାଗତ କରୁଛି, ଆପଣ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଆମର ଠାକୁରଙ୍କ ବିଷୟରେ ଦୃଢ଼ତାର ସହିତ, ଭକ୍ତିସାର ସହିତ ପ୍ରତିପାଦନ କରିଥିବାରୁ ଆପଣଙ୍କୁ ମଧ୍ୟ ନମସ୍କାର କରୁଛି। ଆଶା କରୁଛି ପ୍ରତିବର୍ଷ ଏଇଭଳି ଆସନ୍ତୁ, ଆମର ଠାକୁରଙ୍କର ସାଥିରେ ସହମତି ପ୍ରକାଶ କରନ୍ତୁ। ଆମର ଭଗତ ଭାଇମାନେ, ଶୈବ ଉପାସକ ଭାଇମାନେ, ଗ୍ରାମବାସୀ ତରଫରୁ ଆପଣଙ୍କୁ ସୁବାସ ରଖୁଛୁ। ଆପଣ ଗୋଟେ ମେମ୍ବର ହିସାବରେ ରହି ଏ କଥାକୁ ଓଡ଼ିଶା ସାରା ପ୍ରଚଳିତ କରନ୍ତୁ। ଏତିକି କହି ମୋ ବକ୍ତବ୍ୟ କହୁଛି। ନମସ୍ତେ।
ଆଉ ଟିକେ ରହିଯାଇଛି। ଆମର ଯେଉଁ ଆଜି ଇଏ ଚାଲିଛି ଉତ୍ସବ ବାବା ମୁକ୍ତେଶ୍ୱରଙ୍କ ଆମେ ବି ଶୁଣିବାକୁ ପାଉଛୁ ମା କାଳୀଙ୍କର ବି ଏଇ ଉତ୍ସବରେ ମା କାଳୀ।
ହଁ, ଏଥିରେ ଯଦି ଆପଣ କାଳୀଙ୍କ କଥା କହିବେ, ବାବା ମୁକ୍ତେଶ୍ୱର ଅଛନ୍ତି, ମୁକ୍ତେଶ୍ୱରଙ୍କ ସାଥିରେ ଘଟ କାଳିକା ଅଛନ୍ତି। ଯୋଉଟା ଦୀପ ଜଳୁଛି, ଦୁହୁଡ଼ି ଜଳୁଛି ଆମର, ସେଟା କାଳିକାଙ୍କର ଧୂପ ପୂଜା ହୁଏ। ସ୍ୱତନ୍ତ୍ର ଭାବରେ କାଳିକା ପ୍ରସନ୍ନ ହୁଅନ୍ତି। ପାଟ ବେତ, ଗୋଟିଏ ପାଟ ବେତ ଦେଖିବେ ଠାକୁର ସଜାଯାଇଛି ସ୍ୱତନ୍ତ୍ର ଭାବରେ, 5 ଜଣ 6 ଜଣ ଲୋକଙ୍କୁ ଟାଣି ନେଉଛି, ଟାଣିକି ନେଇକି ପଳଉଛି। ସେତେବେଳେ କାଳିକା ପ୍ରସନ୍ନ ହେଇଯାଆନ୍ତି। ଠାକୁରାଣୀ ପ୍ରସନ୍ନ ହେଲେ ସ୍ୱତନ୍ତ୍ର ଭାବରେ ଆମର ରରଗଡ଼ି ସ୍ୱାମୀ ଯେତେ ଟାଣିକି ରଖିବା ବା ବେତଟା ଟୋଟାଲ ବୁଲି ଯାଉଛି। ଯେତେବେଳେ ବୁଲି ଯାଉଛି, ଯେତେବେଳେ ସେ ଲତ ସମର୍ପିତ ଭାବନା କରୁଛନ୍ତି, ସେତେବେଳେ ଆକୁଣ୍ଠିତ ସହକାରେ ମନସ୍କାମନା ପୂର୍ଣ୍ଣ ହେଉଛି। ଏ ହେଉଛି ଠାକୁରାଣୀଙ୍କର ପ୍ରସନ୍ନତା ଆବେଗର ବାବା ମୁକ୍ତେଶ୍ୱରଙ୍କର ଭକ୍ତିର କଥା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଦର୍ଶକମାନଙ୍କୁ ବାର୍ତ୍ତା ଦେଇଥିବାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।